ପ୍ଲସ୍ ଖବର ହିଁ।
ନାବାଳିକାକୁ କାରରେ ନେଇ ଚମ୍ପଟ ମାରିଲା ଯୁବକ, ମଥାରେ ସିନ୍ଦୁର ଦେଇ ଦେହଭୋକ ମେଣ୍ଟିବା ପରେ ଧୋକା ଦେଲା। ନ୍ୟାୟ ମାଗୁଛି ପୀଡ଼ିତା ନାବାଳିକା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ବୁ ପଞ୍ଚାୟତ କଣ୍ଡରାପାଟିଆର ନାବାଳିକାକୁ ଗାଁର ବାବୁଲା ପାଲ ଦେହଭୋକ ମେଣ୍ଟାଇ ପରେ ଧୋକା ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବାବୁଲା ପାଲ ନାମକ ଯୁବକ ନାବାଳିକାଙ୍କ ଅନିଚ୍ଛା ସତ୍ତ୍ୱେ ରାସ୍ତାରୁ କାର୍ ଯୋଗେ ଚମ୍ପଟ ମାରିଥିଲେ। କୌଣସି ଏକ ଦୂର ସମ୍ପର୍କୀୟ ଘରେ ରଖି 2 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏହାପରେ ଜୋର କରି ମଥାରେ ସିନ୍ଦୁର ମଧ୍ୟ ଦେଇଥିଲା। ଝିଅଟି ନାବାଳିକା ହୋଇଥିବାରୁ ଯୁବକ ପାଲ ନିଜ ପରିବାର ଚାପରେ ଆସି ଝିଅଟିକୁ ରାସ୍ତା ମଝିରେ ଛାଡ଼ି ଚାଲି ଯାଇଥିଲା। ପୀଡ଼ିତାଙ୍କ ପକ୍ଷରୁ ଜମ୍ବୁ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ତଦନ୍ତରେ ସୀମିତ ରହିଛି ବୋଲି ପରିବାର ଲୋକେ କୁହନ୍ତି। ଯୁବକ ପରିବାର ଲୋକଙ୍କ ପରାମର୍ଶ କ୍ରମେ ଆଇନକୁ ଡରି ନାବାଳିକାକୁ ରାସ୍ତାରେ ଛାଡ଼ି ଦେଇଥିଲା ବେଳେ ପୀଡ଼ିତା ଓ ତାଙ୍କ ପରିବାର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ରଙ୍କ ଦ୍ୱାରସ୍ଥ ହୋଇଛି। ଘଟଣା ସମ୍ପର୍କରେ ଜାଣିଲା ପରେ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇ ଛାନଭିନ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ପୀଡ଼ିତାଙ୍କୁ କେବେ ଓ କିଭଳି ନ୍ୟାୟ ପ୍ରଦାନ କରୁଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ କାର୍ ଆସିଲା। କାର୍ ଆସି ମୋ ପରେ ଅଟକିଲା। ମାନେ ମୁଁ ବୁଲିକି ଦେଖିଲା ବେଳକୁ ମୋ ହାତ ଧରି ଟାଣିକି କାର୍ ଭିତରେ ପୁରେଇ ନେଲା। ଯେତେବେଳେ ଭଲସେ ଦେଖିଲି, ଆମ ଗାଁ ପିଲା ବାବୁଲାଲ, ବାବୁଲାଲ ପାଲ, ବାବୁଲାଲ ପାଲ। ଆଉ ମୁଁ ଯେତେବେଳେ ପାଟି କରିବାକୁ, କିଛି କହିବାକୁ ଯାଉଥିଲି, ସେତେବେଳେ ମୋ ମୁହଁରେ କପଡ଼ା ବାନ୍ଧିଦେଲା। କପଡ଼ା ବାନ୍ଧିକି ମୋତେ କୁଆଡ଼େ ନେଇଗଲା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେଠି ଦୁଇଟା ସ୍ତ୍ରୀ ଲୋକ ଥିଲା, ଦୁଇଟା ପୁରୁଷ ଲୋକ ଥିଲା ଆଉ ଦୁଇଟା ଝିଅ ଥିଲା। ସେଠି ମୋତେ ଗୋଟେ ଦିନ ରଖିଲା। ରଖିକି ତା ପରଦିନ ମୋତେ ଜବରଦସ୍ତି ମୋ ମୁଣ୍ଡରେ ସିନ୍ଦୁର ଦେଇଛି। ଜବରଦସ୍ତି ସିନ୍ଦୁର ଦେଇକି ତା ପରଦିନ ମାନେ ସେଇଦିନ ରାତିରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ମୋ ବିନା ଅନୁମତିରେ। ମୋ ସହିତ ଖରାପ ଖରାପ କ'ଣ କ'ଣ କରିଛି। ତା ପରଦିନ ତା ପିଇସି ଘର ଲୋକକୁ ସେ ଫୋନ୍ କରି ଡାକିଲା। ପିଇସି ଘର ଲୋକ କହିଲା କି ତୁ ମୋ ଘରକୁ ପଳେଇଆ। ତାପରେ ତା ପିଇସି ଘର ଲୋକ ଆସିଲା, ଆସିକି ମୋତେ ନେଇଗଲା। ତା ପିଇସି ଘରେ ଗୋଟେ ଦିନ ରଖିଲା। ରଖିକି ତା ମାଉସୀ ଘରକୁ ଗୋଟେ ଦିନ ନେଇଗଲା। ତା ମାଉସୀ ଘରକୁ ବି ନେଇ ସେଠି ଗୋଟେ ଦିନ ରଖିଲା। ରଖିକି ସେଠି ଗୋଟେ ଦିନ ରଖିକି ତାପରେ ତା ପରଦିନ ଆମ ଗାଁ ଲୋକ ଆସିଲା। ଗାଁ ଲୋକ ହୃଷିକେଶ ଗିରି, ଲାଲୁ ସାମନ୍ତ, ପିଲାର ବାପା ଆଉ ପିଲାର ମାମୁଁ ଏସବୁ ଭିତରେ ସାମିଲ ଥିଲା। ମୋତେ କହୁଛି, ଜବରଦସ୍ତି କହୁଛି, ତୁ ଯଦି ସମସ୍ତଙ୍କର ସତ କଥା କହିଦେବୁ ତାହେଲେ ତୋତେ ମାରିଦେବି। ତୁ ଯଦି ମୁହଁ ଖୋଲିବୁ ତାହେଲେ ମୁଁ କହିଦେବି। ଆଉ ତୁ ପୁରା ଚୁପଚାପ, ମୁଁ ତୋତେ ଯାହା ଯାହା କହିବି ତୁ ସେଇଆ ସେଇଆ କରିବୁ, ନହେଲେ ତୋତେ ମାରିଦେବି, ତୋ ଘର ଲୋକ ସମସ୍ତଙ୍କୁ ମାରିଦେବି। ଏମିତି କହିକି ମୋ ମୁଣ୍ଡରୁ ସିନ୍ଦୁର ପୋଛିଦେଲା। ପୋଛିକି ଗଲା, ତୁ ତୋ ଘରକୁ ଯା, ଘରକୁ ଯା। ତାପରେ ସେଇଦିନ ରାତିରେ ଆମ ଗାଁ ଲୋକ ଗୁରୁପଦ ପାତ୍ର ଆସିଲା। ଆସିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା, ମୁଁ ସେଠି ଘର କାନ୍ଦି କାନ୍ଦି ଗଲି। କାନ୍ଦିକି ମୁଁ ଘର ମାଆକୁ କହିଲି ସବୁ।
ବ୍ୟାଙ୍କକୁ ଆସିଥିଲା। ବ୍ୟାଙ୍କକୁ ଆସିବା ପରେ ମୋ ଝିଅ ଯେତେବେଳେ 12:30 1 ହେଲା ଯାଇନି। ମୁଁ ସେତେବେଳେ ଖୋଜିଲି। ଖୋଜିବା ପରେ କେଉଁଠି ଯାଇଛି, କ'ଣ କରିଛି ମୁଁ ତ ଜାଣିନି। ମୁଁ ଆସିକିରି ଥାନାରେ ଏଫଆଇଆର୍ ଦେଲି। ମେରାନ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ମୋ ଏଫଆଇଆର୍ ସେମାନେ ରଖିଲେ। ରଖିବା ପରେ ତାରପରେ 2-3 ଦିନ, 4 ଦିନ ପରେ, 4 ଦିନ ପରେ ମୋ ଝିଅକୁ ସେମାନେ ତା ପୁଅ ବାଲା ତା କେଉଁଠି କ'ଣ କଲା, କ'ଣ କହିଲା ମୁଁ ଜାଣିନି। ସେ ଝିଅ ଆସି ଝିଅକୁ କେଉଁଠିରୁ ନେଇ ଆସିଲା, କ'ଣ କଲା, ଝିଅ ଚାଲି ଚାଲିକି କାନ୍ଦି କାନ୍ଦିକି ମୋ ଘରକୁ ଗଲା।
ଜମ୍ବୁ ଥାନାରେ ଗୋଟେ କେସ୍ ହେଇଛି। ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା, ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାହେଇନି, ସୁମୋଟୋ ସେ ଘରକୁ ଫେରିଛି, ନିଜ ଘରକୁ। ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହେଉଛି। ମୁଁ ତ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରିବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।
ଯେଉଁମାନେ ଅପହରଣ କରିଥିଲେ ବୋଲି ସେ ଝିଅ କହୁଛି, ସେମାନେ ରଖିକିରି ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି।
ସେଇଟା ଝିଅର 164 କହିବ। 164 ଯଦି ସେଇଟା କହେ, ତାହେଲେ ଆକ୍ସନ୍ ନିଆଯିବ, ନିୟମ ଅନୁସାରେ ନିଆଯିବ। ତାର 164 ଷ୍ଟେଟମେଣ୍ଟ ଉପରେ ବେସ୍ କରିବ ଫେଟ୍ ଅଫ୍ the case. ସେ ଯାହା କହିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଓଡ଼ିଶା ପ୍ଲସ୍।
खबर ही।